ଫିଲିପାଇନ୍ସରେ ଭୟଙ୍କର ଭୂକମ୍ପ, 60 ମୃତ। ଉପକୂଳ ସହର ବୋଗୋରେ 6.9 ତୀବ୍ରତାର ଝଟକା। ଭୁଶୁଡ଼ିଲା ଅନେକ ବଡ଼ ବଡ଼ କୋଠା, ଫାଟିଲା ରାସ୍ତା, ଉଦ୍ଧାର କାର୍ଯ୍ୟ ଜାରି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ସେଲ୍ଫି ନିଶା ହେଲା କାଳ, ନଦୀରେ ଭାସିଯାଇ ଯୁବକ ନିଖୋଜ। 16 ଘଣ୍ଟା ହେଲା ମିଳୁନାହିଁ ଯୁବକଙ୍କ ପତ୍ତା। ମୟୂରଭଞ୍ଜ ଭଣ୍ଡ ନଦୀର ରାମତୀର୍ଥ ଘାଟରେ ଭାସିଗଲେ ଯୁବକ। ନିଖୋଜ ମୁର୍ଶିଦାବାଦର ସାହିନ ଆଲାମ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ କାର୍ଯ୍ୟାନୁଷ୍ଠାନ। 117 ପରୀକ୍ଷାର୍ଥୀଙ୍କ ସହିତ ଦୁଇ ଦଲାଲକୁ ଗିରଫ କଲା ବ୍ରହ୍ମପୁର ପୋଲିସ। ରାତି ସାରା ଜେରା ପରେ ବନ୍ଧା ହେଲେ। ଗିରଫ 119 ଜଣଙ୍କୁ ଆଜି କରାଯିବ କୋର୍ଟ ଚାଲାଣ। ପ୍ରଶ୍ନପତ୍ର ଲିକ୍ ପାଇଁ ହୋଇଥିଲା 29 କୋଟିର ଡିଲ୍। ରାଜ୍ୟରେ 3 ଦିନ ନନଷ୍ଟପ୍ ବର୍ଷା, ଧୋଇଯିବ ଦଶହରାରୁ ଭସାଣି। ଆଜି ବଢ଼ିବ ଲଘୁଚାପ ବର୍ଷା। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆହୁରି ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ସାରା ରାଜ୍ୟରେ ଝଡ଼ ବର୍ଷା ଚେତାବନୀ। 5ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆମେରିକା ସଟ୍ଡାଉନ୍, ଅର୍ଥାନୁଦାନ ବିଲ୍ ପାସ୍ ନ ହେବା ପରେ ଅଚଳାବସ୍ଥା। ଡେମୋକ୍ରାଟିକ୍ ନେତାଙ୍କ ସହିତ ବୈଠକରେ ନିଷ୍କର୍ଷ ବାହାରିଲାନି। 20 ଲକ୍ଷ କର୍ମଚାରୀଙ୍କୁ ମିଳିବନି ଦରମା। ଟ୍ରମ୍ପ ସରକାରରେ ଏହା ଦ୍ୱିତୀୟ ଥରର ସଟ୍ଡାଉନ୍। ଏବଂ ମହାମାୟାଙ୍କ ମହାନବମୀ ଉତ୍ସବ ମୁଖର ମଣ୍ଡପ, ମନ୍ତ୍ରପାଠ ଏବଂ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ପରିବେଶ। ତୋରଣରେ ଲାଖି ଯାଉଛି ଆଖି, ଝଲସୁଛି ସୁନା ଚାନ୍ଦିର ମେଢ଼। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼, ସୁରକ୍ଷା କଡ଼ାକଡ଼ି।